Hello everyone, welcome all to this new video, and in this video we are going to discuss about Newton's law of motion. So basically in our previous video we are discussing about the previous parts, and now in this video we are covering the three laws of motion according to Newton's. ତ ଆମେ ଆଜି କ'ଣ ପଢ଼ିବା ନା ନ୍ୟୁଟନ୍ସଙ୍କର ଯେଉଁ ତିନିଟା ଲ ଥିଲା ତା ଉପରେ ଡିସ୍କସନ୍ କରିବା। ଆମେ ଫୋର୍ସ ଆଉ ମୋସନ୍ ବିଷୟରେ ଟପିକ୍ ଡିସ୍କସନ୍ କରୁଛେ ଏବେ। ତ ବେସିକାଲି ଆମେ ଯଦି ଦେଖିବା ତ ନ୍ୟୁଟନ୍ସର ଫାର୍ଷ୍ଟ ଲ କ'ଣ କହୁଛି ନା ନ୍ୟୁଟନ୍ସର ଯେଉଁ ଫାର୍ଷ୍ଟ ଲ ରହୁଛି ସିଏ ଏଇଟା କହୁଛି କି body remain the state of rest or uniform motion in a straight line unless and until an external force act on it. It means it's direct state that କି ଯଦି କୌଣସି ଗୋଟିଏ ବସ୍ତୁ ଉପରେ ଏକ୍ସଟର୍ନାଲ ଫୋର୍ସ ଆମେ ୟୁଟିଲାଇଜ କରୁନାହେଁ, ତେବେ ସେ ବଡିଟା କ'ଣ ହବ ନା ରିମେନ୍ କନଷ୍ଟାଣ୍ଟ ରହିବ। ମାନେ ସେ ଯୋଉ ଷ୍ଟେଟ୍ରେ ଥିବ, ଯଦି ଗୋଟେ ଜିନିଷ କଣ୍ଟିନ୍ୟୁରେ ଥିବ ତ କଣ୍ଟିନ୍ୟୁ ଚାଲିଥିବ, ଆଉ ଯଦି ଗୋଟେ ଜାଗା ରେଷ୍ଟରେ ଥିବ ତ ରେଷ୍ଟ ହିଁ ରହିବ। ତ ଏଇଟା ହେଲା ଆମର କ'ଣ ନା ନ୍ୟୁଟନ୍ସଙ୍କର ଫାର୍ଷ୍ଟ ଲ। ଠିକ ଅଛି। ତାପରେ ହେଲା second law, F is equal to ma, force is equal to mass into acceleration. ତ the rate of change of momentum of an object is directly proportional to the applied balanced force in the difference, sorry, in the direction of the force. It means କି जो रेट ऑफ चेंज ହୁଏ କୋଉଥିରେ ନା ମୋମେଣ୍ଟମ ରେ ଗୋଟେ ଅବଜେକ୍ଟର, ଏଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କାହା ସାଙ୍ଗରେ ହବ କି ନା balance force in the direction of the force. Then we are coming to ଏଟାର ଫର୍ମୁଲା ହଉଛି ଏଇଟା, F is equal to ma। ଠିକ ଅଛି। ତାପରେ ଆମେ ଆସିବା ଥାର୍ଡ, ଯୋଉଟା କି ଆମେ ବେସିକାଲି ସମସ୍ତେ ହିଁ ୟୁଟିଲାଇଜ କରୁଛେ ଆଉ ଏଇଟା ସମସ୍ତଙ୍କର ବେଶୀ ଫେଭରେଟ୍ ବି, କି every action has equal and opposite reaction. ଯୋଉଥିରେ କ'ଣ ନା ଆକ୍ସନ ଆଉ ରିଆକ୍ସନର ଫୋର୍ସଟା ତ ଇକ୍ୱାଲ ରୁହେ, ଆଣ୍ଡ ତା ସାଙ୍ଗରେ କ'ଣ ହୁଏ ନା opposite and acting on the different bodies। ମାନେ ଯୋଉ ଦି ପଟ ସାଇଡର ବଡି ଉପରେ ଧର ମୁଁ ଦିଟା ହାତକୁ ମାଡୁଛି, ତ ଏଇ ମାଡ଼ ହେଲା ପରେ କ'ଣ ହେଲା ନା ଏଇପଟ ହାତରେ ଯେତିକି ଫୋର୍ସ ରହିଲା, ଇକ୍ୱାଲ ଫୋର୍ସ ଏପଟ ହାତରେ ବି ପଡ଼ିଲା ମୋର। ଠିକ ଅଛି। ସେମିତି ଦିଟା ଅବଜେକ୍ଟ ଯେତେବେଳେ ମାଡ଼ ହୁଅନ୍ତି ତ ଦି ଜଣଙ୍କ ଉପରେ ସେମ୍ ଫୋର୍ସ ହିଁ ଆପ୍ଲାଏଡ୍ ହୁଏ। ତ ସେଇଟା କୁହାଯାଏ କି every action has equal and opposite reaction. ଆମେ ଯଦି ହାତଟାକୁ ତଳେ ଜୋର ବାଡ଼େଇବା ତାହେଲେ ଆମ ହାତଟା ନିହାତି କାଟିବ। କାହିଁ କାଟୁଛି? ତଳକୁ ତ ବାଡ଼େଇଲେ ଆମେ, କିନ୍ତୁ ତଳୁ ବି ସେତିକି ଫୋର୍ସ ଆମ ହାତ ଉପରେ ପଡୁଛି, ଯାହାଫଳରେ କି ଆମ ହାତକୁ କାଟୁଛି। ଠିକ ଅଛି, ଏଇଟା ନୋଟ୍ ଡାଉନ୍ କର। ତ ଏବେ ଆମେ କ'ଣ କରିବା ନା ଏଇଟା ଯୋଉ ଆମର F is equal to ma, F is equal to ma ପଢ଼ିଲେ ନ୍ୟୁଟନ୍ସର ସେକେଣ୍ଡ ଲରେ, ତ ଏଇଟାକୁ ଆମେ ପ୍ରୁଭ୍ କରିବା, ମ୍ୟାଥମେଟିକାଲ ଏକ୍ସନ ମୁଁ ପ୍ରୁଭ୍ କରି ନେଇଛି। ତ ଏଇଟାର ମ୍ୟାଥମେଟିକ୍ସ କ'ଣ କେମିତି କରିବା ନା ଡାଇରେକ୍ଟ ପ୍ରପୋର୍ସନାଲ କ'ଣ ଦେଇଥିଲା? Change in momentum by time force. ତାହେଲେ ଆମେ ଏଇଟା ମାସଟା କ'ଣ m, velocity change from u to v, and ଟାଇମଟାକୁ ଆମେ ନେଲେ t, ଆଉ ଫୋର୍ସଟାକୁ ଆମେ f ନେଇଛେ। ଠିକ ଅଛି। ତାହେଲେ ଯେତେବେଳେ F is equal to, sorry, F direct proportional to change in momentum by time ହେଲା, ତାପରେ ପୁଣି m v minus m ହେବ, ଚେଞ୍ଜ ଇନ୍ ମୋମେଣ୍ଟମ୍ କରାହଉଛି ହେଲା। ତାପରେ F direct proportional m ଟା ଆମର ଏଥିରୁ କମନ୍ ଗଲା, v minus u by t ହେଲା। ତାପରେ ଏଟା k ହେଉଛି କନଷ୍ଟାଣ୍ଟ, କନଷ୍ଟାଣ୍ଟଟା v minus u by t ଯୋଉ ନେଲା, k ଟା ହେଉଛି କନଷ୍ଟାଣ୍ଟ 1। ତାହେଲେ ma ଯୋଉ ଲେଖା ହେଇଛି ଏଠି, ଏଥିରେ କ'ଣ ହେଲା ନା ma ଯୋଉ କରାହେଲା ଏଠି ନା 1 ଇଣ୍ଟୁ ma, ଯୋଉଟା କି ହେଲା ma, ଯୋଉଠି ଆମେ ପାଇଲେ କ'ଣ F is equal to ma। ଏହାର ଏଟା ମ୍ୟାଥମେଟିକାଲ ପ୍ରୁଫଟା, ଏଟାକୁ ବି ନୋଟ୍ ଡାଉନ୍ କରିଦିଅ। ତ ଏଇଟା ଗୋଟେ କ୍ୱେଶ୍ଚିନ୍, ଆମେ ଏଟାକୁ ସଲ୍ଭ କରିବା। ତ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖ, define the SI unit of force. A force of 2 Newton acting on a body changes its velocity uniformly from 2 meter per second to 5 meter per second in 10 second. Calculate the mass of the body. ଠିକ ଅଛି, ଆମେ ଏଟାକୁ ଏବେ କ'ଣ କରିବା? କାଲକୁଲେଟ୍ କରିବା। ଏଟା କ'ଣ ଦେଇଛି ଦେଖିଦେବା, କ'ଣ ଲେଖିଦେବା। ଏଠି କ'ଣ ଲେଖା ହେଇଛି? ଫୋର୍ସ ଦେଇଛି କ'ଣ 2 ନ୍ୟୁଟନ। ଆଗ କ୍ୱେଶ୍ଚିନ୍ଟା ତମେ ନୋଟ୍ ଡାଉନ୍ କର, କ୍ୱେଶ୍ଚିନ୍ଟା ଆଗ ନୋଟ୍ ଡାଉନ୍ କର। ହୋପ୍ କି ସମସ୍ତେ ନୋଟ୍ ଡାଉନ୍ କରିଦେଇଥିବ।
ତ ଭି ହେଲା ଆମର 5 meter per second, U ହେଲା 2 meter per second। Time ଦେଇଛି କେତେ? ଟିଟା 10 ସେକେଣ୍ଡ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଏମ୍ ଦେଇଛି, ଏ ଜାଗାରେ କ'ଣ ପକେଇବ? You Bai T, 5 minus 3 Bai 10, 2 Bai 10 ପାଇଗଲ। କ'ଣ ପାଇଲ? ଏଇଟା ପାଇଲ। ଏଫ୍ଟା କେତେ ଦେଇଛି? 2 ନ୍ୟୁଟନ୍ ଦେଇଛି। ଏମ୍ ପଚାରିଛି ଆମକୁ, ପଚାରିଛି କ'ଣଟା? ଏମ୍ଟା ଆମକୁ ପଚାରିଛି। ଠିକ୍ ଅଛି, ତାହେଲେ ଏଠି ଏମ୍ ହିଁ ଅଛି। ଏ ଜାଗାରେ ଆମେ କେତେ ପାଇଲେ? ଯଦି ଏମ୍ ଆସିଲା ଏଠିକି, ତାହେଲେ କେତେ ହବ? ଏତିକି ହବ। ଦେଖିଲ ଠିକରେ କେତେ ହବ? ହବ, ଏଠି ଗୋଟେ ମିଷ୍ଟେକ୍ ଅଛି। ଏଇଟା ଆମର 2 ହବା କଥା ନା? ଏଠି କେତେ ହବ? 3 ହବ। ଏଇଟା ଯଦି 3 ହେଲା, ତାହେଲେ ଏଇଟା କେତେ ହବ? ଆନ୍ସର। ଠିକ୍ ଅଛି, ତ ଆଜିର ଡିସ୍କସନ୍ ଆମର ଏତିକି ହିଁ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଟପିକ୍କୁ ନେଇକି ଆସିବା ଆଉ କିଛି ନୂଆ ପ୍ରୋବ୍ଲେମ୍ସ ବି କରିବା। ଯଦି କିଛି ରିକ୍ୱାର୍ଡ, ଏଇ ଚାପ୍ଟରର କିଛି ପ୍ରୋବ୍ଲେମ୍ସ ଯଦି କାହାର ରିକ୍ୱାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ମୁଁ ଏହାର ଗୋଟେ ଟୋଟାଲି ମାନେ ପ୍ରୋବ୍ଲେମ୍ ସେକ୍ସନ୍ ବି ଧରିକି ଆସିବି, ଯେଉଁଥିରେ ଆମେ କୋଶ୍ଚିନ୍, ବହୁତ ଗୁଡ଼ିଏ କୋଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।